ନିର୍ବାଚନର ତୃତୀୟ ପର୍ଯ୍ୟାୟ ଲାଗି ଆସନ୍ତାକାଲି ୧୧୬ଟି ଲୋକସଭା ଆସନରେ ହେବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ଗୁଜୁରାଟ ଓ କେରଳର ସମସ୍ତ ଲୋକସଭା ଆସନରେ ନିଆଯିବ ଭୋଟ।
ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର ୧୧୬ଟି ଆସନ ପାଇଁ ମଙ୍ଗଳବାର ନିଆଯିବ ଭୋଟ। 7ଟି ପର୍ଯ୍ୟାୟ ଭୋଟ ମଧ୍ୟରୁ ଏହି ପର୍ଯ୍ୟାୟରେ ସର୍ବାଧିକ ଆସନରେ ମତଦାନ ହେବ। ତୃତୀୟ ପର୍ଯ୍ୟାୟରେ ଗୁଜରାଟର ସମସ୍ତ 26 ଏବଂ କେରଳର 20ଟି ଆସନ ପାଇଁ ଭୋଟ ପଡ଼ିବ। ଗୁଜରାଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଅମିତ ଶାହାଙ୍କ ହୋମ୍ ଷ୍ଟେଟ୍। 2014ରେ ବିଜେପି ମୋଦି ଲହରୀରେ ସମସ୍ତ 26ଟି ଆସନ ଜିତି କ୍ଲିନ୍ ସ୍ୱିପ୍ କରିଥିଲା। ଫଳରେ ଏଥର ମୋଦି ଶାହା ଯୋଡ଼ିଙ୍କ ପାଇଁ ଏହି ସଫଳତା ଦୋହରାଇବା ବେଶ୍ ଚ୍ୟାଲେଞ୍ଜିଂ ହେବ। ଏହାଛଡ଼ା ମହାରାଷ୍ଟ୍ରର 14, କର୍ଣ୍ଣାଟକର 14, ଉତ୍ତରପ୍ରଦେଶର 10, ଛତିଶଗଡ଼ର 7, ଓଡ଼ିଶାର 6, ବିହାର ଏବଂ ପଶ୍ଚିମବଙ୍ଗରେ 5ଟି ଲେଖାଏଁ ଆସନ, ଆସାମର 4, ଗୋଆର 2, ଜମ୍ମୁ ଓ କାଶ୍ମୀର, ଦାଦ୍ରା ଓ ନଗର ହାଭେଲି, ଦାମନ ଆଣ୍ଡ ଦିଉ ଏବଂ ତ୍ରିପୁରାରେ ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଓଡ଼ିଶାରେ 6ଟି ଲୋକସଭା ସହ 42ଟି ବିଧାନସଭା ପାଇଁ ବି ପଡ଼ିବ ଭୋଟ। ଗୁଜରାଟରେ 26 ଲୋକସଭା ସହ 4ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ମୋଟ 1612 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଲୋକସଭା ନିର୍ବାଚନର ଏହି ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ବିଜେପି ସଭାପତି ଅମିତ ଶାହା ଓ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଅମିତ ଶାହା ଗାନ୍ଧୀନଗର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ସେହିପରି ୱାୟନାଡ ଆସନରୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଟକ୍କର ଦେବେ କମ୍ୟୁନିଷ୍ଟ ପାର୍ଟିର ପିପି ସୁନୀଲ। ତିରୁଅନନ୍ତପୁର ଆସନରୁ କଂଗ୍ରେସର ଶଶି ଥରୁର, ମହାରାଷ୍ଟ୍ର ସତାରାରୁ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ, ୟୁପିର ରାମପୁର ଆସନରେ ବିଜେପିର ଜୟପ୍ରଦା ଏବଂ ସମାଜବାଦୀ ପାର୍ଟିର ଆଜମ ଖାନ ନିଜ ନିଜର ଭାଗ୍ୟ ପରୀକ୍ଷା କରିବେ। ସେହିପରି ପିଲିଭିଟ ଆସନରୁ ବରୁଣ ଗାନ୍ଧୀ ନିର୍ବାଚନ ଲଢ଼ୁଥିବା ବେଳେ ଫିରୋଜାବାଦରେ ମୁହାଁମୁହିଁ ହେବେ ଶିବପାଲ ଯାଦବ ଏବଂ ଅକ୍ଷୟ ଯାଦବ। ସପା ମୁଖ୍ୟ ମୁଲାୟମ ସିଂ ଯାଦବ ମୌନପୁରୀ ଏବଂ ଶରଦ ଯାଦବ ବିହାରର ମଧେପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଓଡ଼ିଶାର ପୁରୀ ଲୋକସଭା ଆସନରୁ ବିଜେପି ନେତା ସମ୍ବିତ ପାତ୍ର ଏବଂ କର୍ଣ୍ଣାଟକ ଗୁଲବର୍ଗାରୁ କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ ମଇଦାନକୁ ଓହ୍ଲାଇଛନ୍ତି। ଏଥର 7ଟି ପର୍ଯ୍ୟାୟରେ ହେଉଛି ଲୋକସଭା ନିର୍ବାଚନ। ପ୍ରଥମ ଦୁଇ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 11 ଓ 18ରେ ଶେଷ ହୋଇସାରିଛି। Bureau report, News 18 Odia.